ମା ମାନେ ସ୍ୱାବଲମ୍ବୀ ହେବେ। ଓଡିଶାର ବିକାଶ ଧାରାରେ ମହିଳାଙ୍କର ରହିବ ସହଭାଗିତା। ଆମ ସରକାରଙ୍କର ଫୋକସରେ ରହିଛି ନାରୀ ଶକ୍ତିର ବିକାଶ। ଗାଁ ଗହଳିର ମହିଳାମାନଙ୍କୁ ଉନ୍ନତିର ପଥରେ ସହଯାତ୍ରୀ କରିବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଉଛନ୍ତି। ଆମ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ ବାସ୍ତବ ରୂପ ଦେଇଛି କୃଷି ଓ କୃଷକ ସଶକ୍ତିକରଣ ବିଭାଗ। ମହିଳା ଚାଷୀଙ୍କୁ ଉତ୍ସାହିତ କରିବା ସହିତ ଚାଷ କରିବାକୁ ବିଭାଗ ତରଫରୁ ସମସ୍ତ ସହଯୋଗ ଯୋଗାଇ ଦିଆଯାଉଛି। ସରକାରଙ୍କର ସହଯୋଗ ନେଇ ଏବେ ନୂତନ ପରିଚୟ ହାସଲ କରିଛନ୍ତି ନୟାଗଡ଼ ଜିଲ୍ଲାର ଓଡ଼ଗାଁ ବ୍ଲକ ଶରଣକୁଳର ମହିଳା। ନିଜର ଉତ୍ସାହ ଆଉ କୃଷି ବିଭାଗର ପରାମର୍ଶରେ ସେମାନେ ଆରମ୍ଭ କରିଛନ୍ତି ଛତୁ ଚାଷ। 22 ଜଣ ମହିଳା ମିଶି ଗଠନ କରିଛନ୍ତି ବୁଦ୍ଧିବାମନ ମସରୁମ୍ ଫାର୍ମ। ଗାଁଠୁ ସହର ସବୁଠି ରହିଛି ଛତୁର ଆଦରତା। ବାହାଘରଠାରୁ ଯାନିଯାତ୍ରା ହେଉ କିମ୍ବା ଘରଠୁ ହୋଟେଲ, ସବୁଠି ପ୍ରତିଦିନ ଛତୁର ଆବଶ୍ୟକତା ରହିଛି। ତେଣୁ ବଜାରରେ ଛତୁର ଅଧିକ ଚାହିଦା ରହିଛି। ଏହି ଚାଷରେ କମ୍ ଦିନରେ ଭଲ ଲାଭ ମଧ୍ୟ ମିଳିଥାଏ। ଏଣୁ ଘର କଣରେ ସୀମିତ ନ ରହି ଚାଷ କରି ପରିବାରକୁ ଚଳାଇବାକୁ ଏହି ମହିଳାମାନେ ଅଣ୍ଟା ଭିଡ଼ିଥିଲେ। 2019 ମସିହା ଅକ୍ଟୋବର ମାସରୁ ମହିଳାମାନେ ଏକାଠି ହୋଇ ଚାଷ କାର୍ଯ୍ୟ ଆରମ୍ଭ କରିଛନ୍ତି। ଉଦ୍ୟାନ ବିଭାଗରୁ ତାଲିମ ନେଇ ଓର୍ମାସ ସହାୟତାରେ ଛତୁ ଚାଷ କରିଛନ୍ତି। ଏଥିପାଇଁ ସରକାରଙ୍କ ତରଫରୁ ସମସ୍ତ ସହଯୋଗ ଯୋଗାଇ ଦିଆଯାଇଛି। ଗ୍ରୁପର 22 ଜଣ ମହିଳାଙ୍କ ମଧ୍ୟରୁ 6 ଜଣଙ୍କୁ ଜଣ ପିଛା 22,000 ଟଙ୍କା ଲେଖାଏଁ, ଅର୍ଥାତ୍ ମୋଟ 5,54,000 ଟଙ୍କାର ଋଣ ଯୋଗାଇ ଦିଆଯାଇଛି। ଋଣ ରାଶିରେ ଆମ ସରକାର 40% ରିହାତି ପ୍ରଦାନ କରିଛନ୍ତି। ସରକାରଙ୍କ ସହାୟତା ଓ ନିଜର ପରିଶ୍ରମକୁ ଆଧାର କରି ମହିଳାମାନେ ଛତୁ ଫାର୍ମ ନିର୍ମାଣ କରିଛନ୍ତି।
ଆମେ 22 ଜଣ ମେମ୍ବର 50ଟା ବେଡ଼ରୁ ଆରମ୍ଭ କରିଥିଲୁ। ବର୍ତ୍ତମାନ ଆମେ 800ରୁ 1000 ବେଡ଼ ପର୍ଯ୍ୟନ୍ତ ଉତ୍ପାଦନ କରୁଛୁ। ଆମକୁ ହର୍ଟିକଲଚର ମାଧ୍ୟମରୁ ଲକ୍ଷେ ଟଙ୍କା ସହାୟତା ମିଳିଛି। ଆମକୁ କୋଭିଡ଼ ଟାଇମ୍ରେ ସରକାର ମଧ୍ୟ 1000 ଟଙ୍କା ଲେଖାଏଁ ସହାୟତା କରିଛନ୍ତି। ମାସକୁ 10ରୁ 12 ହଜାର ଆମେ ଲାଭ କରୁଛୁ। ଏଥିରେ ଆମ ଘର ଚଳିବା କିଛି ଅସୁବିଧା ହେଉନି, ପିଲାମାନେ ପାଠ ପଢ଼ିବା ସୁବିଧା ହେଉଛି, ଆଉ ଘର ଚଳେଇ ପାରୁଛୁ ଆମେ ନିଜେ। ଆମକୁ ସାହାଯ୍ୟ କରିଥିବାରୁ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେଉଛୁ।
ଫାର୍ମରେ ଦୁଇ ପ୍ରକାରର ଛତୁ ଚାଷ କରାଯାଇଛି। ସେଗୁଡ଼ିକ ହେଲା ନଡ଼ା ଛତୁ ଓ ଢିଙ୍ଗିରି ଛତୁ। ନିକଟସ୍ଥ ଓଡ଼ଗାଁରୁ ସରକାରୀ ଅନୁମତିପ୍ରାପ୍ତ କମ୍ପାନୀରୁ ବିହନ ମଞ୍ଜି ଆଣି ଚାଷ କରାଯାଇଛି। ଏଥିରେ ବ୍ୟବହୃତ ହେଉଥିବା ନଡ଼ାକୁ ସ୍ଥାନୀୟ ଧାନ ଚାଷୀଙ୍କ ନିକଟରୁ ସଂଗ୍ରହ କରାଯାଉଛି। ଫଳରେ ସ୍ଥାନୀୟ ଧାନ ଚାଷୀ ମଧ୍ୟ ଉପକୃତ ହେଉଛନ୍ତି। ଉତ୍ପାଦିତ ଛତୁକୁ ଲଡୁବାବା ମସରୁମ ଗୋଦାମ ମାଧ୍ୟମରେ ଜିଲ୍ଲାର ବିଭିନ୍ନ ସହରରେ ବିକ୍ରି କରାଯାଉଛି। ବଜାରରେ ନଡ଼ା ଛତୁ କେଜି ପ୍ରତି 150 ଟଙ୍କା ଥିବାବେଳେ ଢିଙ୍ଗିରି ଛତୁ କେଜି ପ୍ରତି 100 ଟଙ୍କା ରହିଛି। କରୋନା ସମୟରେ ରାଜ୍ୟରେ ଲକଡାଉନ ଓ ସଟ୍ଡାଉନ ଲାଗି ରହିଥିଲା। ଏହି ସମୟରେ ବେପାର ମାନ୍ଦା ରହିଯାଇଥିଲା। ଏଣୁ ଗ୍ରୁପର ପ୍ରତ୍ୟେକ ସଦସ୍ୟଙ୍କୁ ସରକାରଙ୍କ ତରଫରୁ 1000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା।
ଆମର ମସରୁମ୍ କଲ୍ଟିଭେସନ୍ ଗୋଟେ MIDH scheme ଅଣ୍ଡରରେ ଆସୁଛି। ପ୍ରଡ୍ୟୁସର ଗ୍ରୁପ୍ ଫର୍ମେସନ୍ ହେଇଛି। ଆଉ ସେ ପ୍ରଡ୍ୟୁସର ଗ୍ରୁପ୍ରେ ଟୋଟାଲ୍ ମେମ୍ବର 22 ଫିମେଲ୍ ମେମ୍ବର, ଆଉ ସମସ୍ତେ ଏଇ ତାଙ୍କର ମସରୁମ୍ କଲ୍ଟିଭେସନ୍ କରୁଛନ୍ତି। ଆପଣ ଦେଖିପାରିବେ, ସବୁବେଳେ ଫାର୍ମରେ ତାଙ୍କର 50ରୁ 100 ବେଡ଼ ରହୁଛି। ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଲକ୍ଷେ ଟଙ୍କା ସେମାନେ ପାଇଲେ, ତାପରେ ହର୍ଟିକଲଚର ଡିପାର୍ଟମେଣ୍ଟ ତରଫରୁ MIDH scheme ଅଣ୍ଡରରେ ମାଧ୍ୟମରେ 40% ସବସିଡ଼ି ତାଙ୍କୁ ଦିଆଗଲା। ମାସକୁ ପ୍ରାୟ 12-13 ହଜାର ଟଙ୍କା ଇନକମ୍ କରୁଛନ୍ତି। ଯେଉଁ 12-13 ହଜାର ଟଙ୍କା ସେମାନେ ପୁରା ତାଙ୍କର ହଜବ୍ୟାଣ୍ଡକୁ, ତାଙ୍କ ପିଲାମାନଙ୍କର ପାଠପଢ଼ାକୁ, ତାଙ୍କର ଘରର ଚଳଣିକୁ, ତାଙ୍କର ସମସ୍ତଙ୍କୁ ସପୋର୍ଟ କରୁଛି।
କୁହାଯାଏ, ମନୋବଳ ଆଉ ପରିଶ୍ରମ କେବେ ବି ବିଫଳ ହୁଏନି। ଇଚ୍ଛା ଶକ୍ତି କେବେ ହାର ମାନିଯାଏନି, ଯାହାକୁ ପ୍ରମାଣିତ କରିଛନ୍ତି ଏହି ମା ମାନେ। ଛତୁ ଚାଷରୁ ଏମାନେ ଜଣ ପିଛା ବାର୍ଷିକ 1 ଲକ୍ଷରୁ 1.5 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ଘରେ ବସିବା ଅପେକ୍ଷା ଏପରି ଚାଷ କରି ନିଜ ପରିବାରର ଆର୍ଥିକ ଉନ୍ନତିରେ ସେମାନେ ସହଭାଗୀ ହୋଇପାରିଛନ୍ତି।
ମୁଁ ନୟାଗଡ଼ ତାଲିମ କେନ୍ଦ୍ରରେ ଯାଇକି ଟ୍ରେନିଂ ନେଲି 10 ଦିନ। ଆସିଲା ପରେ ଘରେ 10-12ଟା ବେଡ଼ ଆରମ୍ଭ କରିଲି। ଆଉ ନଡ଼ାକୁ 18 ଇଞ୍ଚ ବ୍ୟବଧାନରେ କଟାଗଲା। 6ରୁ 8 ଘଣ୍ଟା ବତୁରା ହେଲା। ବତୁରାଇଲା ପରେ ନଡ଼ାକୁ ଛାଣିକିରି ବେସନ ଆଉ ଦେଇକିରି ବେଡ଼ ପକାଇଲୁ। ଆଉ ବେଡ଼ ପକାଇଲାରେ 9 ଦିନରୁ 12 ଦିନ ଭିତରେ ଫଳ ଆରମ୍ଭ ହେଲା।
ଫଳ ଆରମ୍ଭ ହେଲେ 15 ଦିନରେ ସେ ଶେଷ ହେବ। ଏମିତି ଧୀରେ ଧୀରେ କରୁ କରୁ ମୁଁ ଗୋଟିଏ ବଡ଼ ଫାର୍ମ ଆରମ୍ଭ କରିଲି। ସେ ବଡ଼ ଫାର୍ମରେ ଏ ବାରିଟି ମୋର ପଡ଼ିଥିଲା ଘାସ ଘୁସା ହେଇକି, ଆଜି ସୁନା ଅମଳ ହେଉଛି ଏ ଫସଲ ବାରିଟିରେ ମୋର। ଏମିତି କରିକି ସରକାରଙ୍କ ସହାୟତା ପାଇକି ଆମେ ଏତିକି ବାଟକୁ ଆଗକୁ ଯାଉଛୁ।
ଏହା ସହିତ ଆମ ମୁଖ୍ୟମନ୍ତ୍ରୀଙ୍କ ମହିଳା ସଶକ୍ତିକରଣ ସ୍ୱପ୍ନକୁ ସାକାର କରିପାରିଛନ୍ତି।